ମିଳିଲା କି ସମ୍ପୂର୍ଣ୍ଣ ତଥ୍ୟ? ଖୋଲିବ କି ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାର ରହସ୍ୟ? ଗତକାଲି ବିଦ୍ୟାଭାରତୀକୁ ଜେରା କରାଯିବା ପରେ ଏପରି ପ୍ରଶ୍ନ ଛିଡ଼ା ହୋଇଛି। ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘେରରେ ରହିଛି। ପୋଲିସ ତଦନ୍ତ ପରେ ଅଗଷ୍ଟ 14 ତାରିଖ ଏହି ଘଟଣାରେ ପୁରା ଦମ୍ରେ ଏଣ୍ଟ୍ରି ମାରିଲା କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଡିଏଫ୍ଓଙ୍କ ସମେତ ବନ କର୍ମଚାରୀଙ୍କୁ ଜେରା କରିବା ପରେ ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ସବୁ ତଥ୍ୟ ଏବଂ ଫରେନ୍ସିକ୍ ରିପୋର୍ଟ ହାତରେ ଧରି ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀକୁ ଜେରା କରିବା ନିମନ୍ତେ ପହଞ୍ଚିଥିଲେ। ଦିନ 1 ସମୟରେ କପ୍ତିପଦା ଥାନାରେ ପହଞ୍ଚିବା ପରେ ଦିନ 2ଟା ସମୟରେ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କୁ ଜେରା କରିଥିଲେ। ଦୁଇ ଜଣ କ୍ରାଇମ୍ ଏଗନେଷ୍ଟ ଓମେନ୍ ମଧ୍ୟ ଆସି ବିଦ୍ୟାଙ୍କୁ ଜେରା କରିଥିଲେ। ଜେରା ନିମନ୍ତେ ପ୍ରଶ୍ନର ଏକ ଲମ୍ବା ପ୍ରଶ୍ନ ଚିଠା ଧରି କ୍ରାଇମବ୍ରାଞ୍ଚ ପଚାରିଥିଲେ ବିଦ୍ୟାଭାରତୀକୁ ପ୍ରଶ୍ନ ପରେ ପ୍ରଶ୍ନ। ଅନେକ ଅସମାହିତ ପ୍ରଶ୍ନର ଉତ୍ତର ପାଇବାକୁ କ୍ରାଇମବ୍ରାଞ୍ଚ କରିଥିଲା ଘଣ୍ଟା ଘଣ୍ଟା ଧରି ଜେରା। କେବଳ ବିଦ୍ୟାଙ୍କୁ ପାଖାପାଖି 5 ଘଣ୍ଟା ଜେରା କରିଥିବା ବେଳେ ତାଙ୍କ ବାପା ଏବଂ ମାଙ୍କୁ ମଧ୍ୟ ଜେରା କରାଯାଇଛି। ପାରଳାଖେମୁଣ୍ଡିରୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥିବା ବେଳେ ବିଦ୍ୟାଙ୍କୁ ଗୁଡ଼େଇ ତୁଡ଼େଇ କରାଯାଇଥିଲା ଅନେକ ପ୍ରଶ୍ନ। ମୋଟାମୋଟି 60ରୁ 70 ଗୋଟି ପ୍ରଶ୍ନ ପଚାରିଛି କ୍ରାଇମବ୍ରାଞ୍ଚ।
ନା, ଆମେ କୋଶ୍ଚିନ୍ ଯାହା କରିଛୁ ଆପଣଙ୍କ ପାଖରେ ଆମେ କହିପାରିବୁ ନାହିଁ, ଯେହେତୁ ଏଇଟା କୋର୍ଟର ମ୍ୟାଟର ଅଛି। ତଦନ୍ତ ଆମେ ଯାହା କରିଛୁ, ଆମର ତଦନ୍ତ ଯେଉଁ ଲାଇନରେ ଯିବା କଥା ଆମେ ଠିକ୍ ଭାବରେ ଯାଉଛୁ। ଆମେ ତାଙ୍କୁ ବହୁତ 60-70 କୋଶ୍ଚିନ୍ ପଚାରିଛୁ ବିଭିନ୍ନ ମ୍ୟାଟରକୁ ନେଇକି, ଯେଉଁଟା ତାଙ୍କର ତଦନ୍ତ ନିଶ୍ଚିତ ଭାବରେ ଠିକ୍ରେ ଯାଉଛି। ଆବଶ୍ୟକ ପଡ଼ିଲେ, ଯେତେବେଳେ ଆବଶ୍ୟକ ପଡ଼ିବ ଟିମ୍ ଏବେ ଆମେ ଏଠି ନ ରହିପାରୁ, ଆମେ ଯଦି ପୁଣି ଦରକାର ହେବ ଆଉ କିଛି ପଚାରିବା ପାଇଁ ଫର୍ଦର ଆମେ ପୁଣି ଆସିବୁ। ସେଇଟା ତାଙ୍କର ଉତ୍ତର ଆମେ ରେକର୍ଡ଼ କରିଛୁ, ଯେଉଁଟା କୋର୍ଟରେ ଆମେ ପ୍ରଡ୍ୟୁସ୍
ଆଉ କିଛି ସିଜ୍ ଏରିଆ କିଛି ହେଇଛି କି ସିଜର?
ନା, ଆଜି କିଛି ସିଜର।
ତେବେ କ'ଣ ପ୍ରଶ୍ନ ପଚରାଯାଇଛି ତାହା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନଥିବା ବେଳେ ଗତକାଲି ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଫେରିଯାଇଥିଲେ। ହେଲେ ଆବଶ୍ୟକ ପଡ଼ିଲେ ପୁଣି ତଦନ୍ତ ନିମନ୍ତେ ଆସିପାରେ କ୍ରାଇମବ୍ରାଞ୍ଚ। ତେବେ ଏତେ ସମୟ ଜେରା ପରେ କ୍ରାଇମବ୍ରାଞ୍ଚ ହାତରେ ଏଭଳି କ'ଣ ତଥ୍ୟ ଲାଗିଛି ଯାହା ପୁରା ଘଟଣାର ପର୍ଦ୍ଦାଫାଶ କରିପାରିବ? ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।